ପୁରୀ ସହରର ନାମକୁ ଶ୍ରୀଜଗନ୍ନାଥ ପୁରୀକୁ ପରିବର୍ତ୍ତନ କରାଯିବା ନିମନ୍ତେ ପୂର୍ବରୁ ଦାବି କରିଥିବା ଶ୍ରୀଜଗନ୍ନାଥ ସେନା ପୁରୀ ରେଳଷ୍ଟେସନର ମଧ୍ୟ ନାମ ପରିବର୍ତ୍ତନ ପାଇଁ ଦାବି ଉପସ୍ଥାପନ କରିଛି। ଆବାହକ ଆଡଭୋକେଟ ପ୍ରିୟଦର୍ଶନ ପଟ୍ଟନାୟକଙ୍କ ନେତୃତ୍ୱରେ ପୁରୀ ରେଳଷ୍ଟେସନ ସମ୍ମୁଖରେ ଏହି ଉଦ୍ଦେଶ୍ୟରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ରେଳମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପୁରୀ ଷ୍ଟେସନ ମାଷ୍ଟରଙ୍କ ମାଧ୍ୟମରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ପରେ ସେନା ପକ୍ଷରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ମୁଖପାତ୍ର ଡାକ୍ତର ସମ୍ବିତ ପାତ୍ର, ପୁରୀ ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ, ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ପାର୍ଟିର ରାଷ୍ଟ୍ରୀୟ ପରିଷଦ ସଦସ୍ୟ ମଧୁସୂଦନ ସିଙ୍ଗାରୀ ଓ ଓମ୍ ପ୍ରକାଶ ମିଶ୍ର ପ୍ରମୁଖଙ୍କ ଉପସ୍ଥିତିରେ ପୁରୀର ନାମକୁ ପରିବର୍ତ୍ତନ କରି ଶ୍ରୀଜଗନ୍ନାଥ ପୁରୀ କରାଯିବା ନିମନ୍ତେ ଅନୁରୋଧ କରାଯାଇଛି।
ବୋଲ ଆନନ୍ଦେ ଏକବାର ବୋଲ। ତୁରନ୍ତ ପୁରୀ ରେଳ ଷ୍ଟେସନର ନାଁ ଜଗନ୍ନାଥ ଧାମ ରେଲୱେ ଷ୍ଟେସନ କରିବା ଆମର ଦାବି। ଶ୍ରୀ ଜଗନ୍ନାଥ ଧାମ ପୁରୀ ଜିନ୍ଦାବାଦ। ଶ୍ରୀ ଜଗନ୍ନାଥ ଧାମ ପୁରୀ ଜିନ୍ଦାବାଦ। ଶ୍ରୀ ଜଗନ୍ନାଥ ଧାମ ପୁରୀ ନାମ କରିବା ଆମର ଦାବି। ଖାଲି ପୁରୀ ଚଳିବ ନାହିଁ। ପୁରୀ ସାଙ୍ଗରେ ଜଗନ୍ନାଥ ଆମର ଦାବି। ତୁରନ୍ତ ନାମ ପରିବର୍ତ୍ତନ କରିବାକୁ କେନ୍ଦ୍ର ରାଜ୍ୟ ଉଭୟଙ୍କୁ ଜଣାଇବା ଆମର ଦାବି। ତୁରନ୍ତ ପୁରୀର ଷ୍ଟେସନର ନାଁ ଶ୍ରୀ ଜଗନ୍ନାଥ ଧାମ ଷ୍ଟେସନ କରିବା ଆମର ଦାବି। ଏ ଲଢ଼େଇ ପୁରୀରେ ଚାଲିଛି, ଦିଲ୍ଲୀରେ କରିବା ଆମର ଦାବି। ସବୁ ଦଳ ଏକ ହୁଅ।
ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
କରିବା ଆମର ଦାବି। ଦଳ, ମତ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମର୍ଥନ କରିବାକୁ ଆମର ଦାବି। ଆନନ୍ଦ ଏକବାର ବୋଲ ହରି ବୋଲ। ଦାବି ହୋଇ ଆସିଛି ଏବଂ ଏଥିପାଇଁ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ରାଜ୍ୟ ନେତୃବୃନ୍ଦ, କେନ୍ଦ୍ର ନେତୃବୃନ୍ଦ ସମସ୍ତେ ଏହାକୁ ସମର୍ଥନ କରୁଛନ୍ତି, ବୁଦ୍ଧିଜୀବୀ ସମର୍ଥନ କରୁଛନ୍ତି, ବିଭିନ୍ନ ସଂଗଠନ ଆଜି ସମର୍ଥନ କରିବାକୁ ଆଗେଇ ଆସିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ। ମୁଖ୍ୟ କଥାଟି ହେଲା, ପୁରୀ ଗୋଟେ ଶ୍ରୀକ୍ଷେତ୍ରର 42ଟା ନାଁ ଅଛି। ଏମିତି ପୃଥିବୀରେ କୌଣସି ଧର୍ମକ୍ଷେତ୍ର ନାହିଁ ଯାହାର 42ଟା ନାଁ ଅଛି। ନୀଳଶୈଳ, ନୀଳାଦ୍ରି, ଶ୍ରୀକ୍ଷେତ୍ର, ବୈକୁଣ୍ଠପୁରୀ, ଶ୍ରୀ ପୁରୁଷୋତ୍ତମ, ଏମିତି ବହୁତ ନାଁ ରହିଛି, 42ଟା ନାଁ ରହିଛି। ତ ତା ଭିତରେ ପୁରୀ ନାହିଁ। ପୁରୀର ଇତିହାସ ମଧ୍ୟ ଆମେ କିଛି ପାଉନୁ। ଅନ୍ୟ ସବୁ ନାଁର ଇତିହାସ ଅଛି। ପୁରୀ ହେଲା ଯୋଉଠି ଜ୍ଞାନ ରହେ, ସେଟା ହେଲା ପୁରୀ। ସବୁ ଯେଠି ପୁରୀକି ଥାଏ, ମହାପ୍ରଭୁ ଅଛନ୍ତି ଏଠି, ବୈକୁଣ୍ଠ ପୁରୀ। ପୁରୀ ଆମର ଅତି ପ୍ରିୟ, କିନ୍ତୁ ବାହାରେ ପୁରୀ ନାଁ କହିଲେ କେହି ଜାଣୁନାହାନ୍ତି। ଆମେ କହୁନୁ ଯେ ଆଲାହାବାଦ ନାଁ ପ୍ରୟାଗରାଜ ହେଲା ବୋଲି ପୁରୀଟା ଚେଞ୍ଜ କରିଦିଆଯାଉ, ବମ୍ବେଟା ମୁମ୍ବାଇ ହେଲା ବୋଲି ପୁରୀଟା ଚେଞ୍ଜ କରାଯାଉ, କି ଚେନ୍ନାଇଟା ମାଡ୍ରାସ, ମାଡ୍ରାସଟା ଚେନ୍ନାଇ ହେଲା ବୋଲି, କି କଲିକତାଟା କୋଲକାତା ହେଲା ବୋଲି ଚେଞ୍ଜ କରାଯାଉ। ଆମେ କାହା ସାଙ୍ଗେ ବାଧ୍ୟ କରୁନୁ। ଆମେ କହିବା କଥା, ପୁରୀ ସାଙ୍ଗରେ, ଆମର ଅତି ପ୍ରିୟ ପୁରୀ ସାଙ୍ଗରେ ଜଗନ୍ନାଥଙ୍କ ନାଁଟା ଯୋଡ଼ା ହଉ। ଏହା ଗୋଟେ ଧାମ। ଯେମିତି ଚାରି ଧାମର ନାଁ ବଦ୍ରିନାଥ ଧାମ, ରାମେଶ୍ୱରମ ଧାମ, ଦ୍ୱାରିକା ଧାମ ରହିଛି, ସେମିତି ପୁରୀର ନାଁ ମଧ୍ୟ ଶ୍ରୀ ଜଗନ୍ନାଥ ଧାମ ପୁରୀ କରାଯାଉ। ପ୍ରଥମ ପଦକ୍ଷେପ ସ୍ୱରୂପ ଷ୍ଟେସନର ନାଁ ବଦଳାଯାଇ ଶ୍ରୀ ଜଗନ୍ନାଥ ଧାମ ପୁରୀ କରିବା ପାଇଁ ଆଜି ରେଳମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏଠି ଦାବିପତ୍ର ଦିଆଗଲା। ଏ ଆନ୍ଦୋଳନ ଏଠି ଚାଲିଛି, ଦିଲ୍ଲୀରେ ମଧ୍ୟ ଆଲୋଚନା ହେଇଛି ମନ୍ତ୍ରୀମାନଙ୍କ ସହିତ। 2-4 ଦିନ ଭିତରେ ମଧ୍ୟ ଆମେ ଦିଲ୍ଲୀ ଯିବୁ। ମହାପ୍ରଭୁ ନିକଟରେ ପ୍ରାର୍ଥନା, ବହୁତ ଶୀଘ୍ର ଓଡ଼ିଆମାନଙ୍କର ପ୍ରିୟ ପ୍ରାଣକେନ୍ଦ୍ର ଜଗନ୍ନାଥଙ୍କ ନାଁରେ ପୁରୀ ଯେଉଁ ବର୍ତ୍ତମାନ ଐତିହାସିକ ସହର ହେବାକୁ ଯାଉଛି ବିଶ୍ୱସ୍ତରୀୟ, ମୁଖ୍ୟମନ୍ତ୍ରୀଙ୍କର ବହୁତ ଭୂମିକା ରହିଛି, ଆମର କେନ୍ଦ୍ରମନ୍ତ୍ରୀମାନେ ଆମକୁ ସହଯୋଗ କରୁଛନ୍ତି। ତ ଏଇ ବିଶ୍ୱସ୍ତରୀୟ ସମୟରେ ଆମେ ବଞ୍ଚିଥିଲା ଭିତରେ, ଆପଣମାନେ ଦେଖିଲା ଭିତରେ ଇତିହାସ ବଦଳୁ, ପୁରୀ ସାଙ୍ଗରେ ଶ୍ରୀ ଜଗନ୍ନାଥ ଧାମ ଯୋଡ଼ି ହଉ। ଏଇ ଯେଉଁ ବଦଳିବା ଇତିହାସରେ ଆପଣମାନେ ସାମିଲ ହୁଅନ୍ତୁ, ଖୁସି ହୁଅନ୍ତୁ ଏବଂ ଏହାର ନାଁ ଶ୍ରୀ ଜଗନ୍ନାଥ ଧାମ ପୁରୀ ହେଲେ ସମସ୍ତେ ଖୁସି ହେବେ ବୋଲି ଆମର ବିଶ୍ୱାସ। ଜୟ ଜଗନ୍ନାଥ।